ସାଙ୍ଗମାନେ, ଭାରତ ଏକ ବିକାଶଶୀଳ ଦେଶ। ସବୁ ଦେଶରେ ଭାରତର ନାମ ନେଇ ଚର୍ଚ୍ଚା ହୋଇଥାଏ। ଆଜି ମୁଁ ଭାରତର ଇସ୍ରୋ ବିଷୟରେ କିଛି କହିବି। ପ୍ରଥମେ ଜାଣିବା ଇସ୍ରୋର ପୁରା ନାମ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ବେଙ୍ଗାଲୁରୁରେ ଅବସ୍ଥିତ। ଇସ୍ରୋର ପ୍ରତ୍ୟେକ କାର୍ଯ୍ୟ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶରେ କାର୍ଯ୍ୟ କରିଥାଏ। ଏହାର ନିର୍ମାଣ 15 ଅଗଷ୍ଟ 1969ରେ ହୋଇଥିଲା। ଇସ୍ରୋକୁ ବିକ୍ରମ ଆମ୍ବାଲାଲ ସାରାଭାଇ ପ୍ରତିଷ୍ଠା କରିଥିଲେ। ଏହି ଇସ୍ରୋରେ ପ୍ରାୟ 17,000ରୁ ଅଧିକ ସାଇଣ୍ଟିଷ୍ଟ କାର୍ଯ୍ୟ କରନ୍ତି। ଇସ୍ରୋ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ନିର୍ମାଣ କରିଥିଲା, ଯାହା ସୋଭିଏତ ୟୁନିୟନ ଦ୍ୱାରା 1975 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। 1980 ମସିହାରେ ଇସ୍ରୋ ନିଜର SLV-3 ଉପରେ ଉପଗ୍ରହ RS-1 ଉତ୍କ୍ଷେପଣ କରି ଉପଗ୍ରହକୁ ନିଜର କକ୍ଷପଥରେ ଉତ୍କ୍ଷେପଣ କରିବାରେ ଭାରତ ସପ୍ତମ ଦେଶ ହୋଇପାରିଛି। 1984 ମସିହାରେ ଭାରତର ରାକେଶ ଶର୍ମା ପ୍ରଥମ କରି ମହାକାଶକୁ ଯାଇଥିଲେ। ଏହା ସୋଭିଏତ ୟୁନିୟନ ଦ୍ୱାରା ଭାରତର ରାକେଶ ଶର୍ମା ମହାକାଶକୁ ଯାଇଥିଲେ। ଏହା ସହିତ 2013ରେ ଇସ୍ରୋ ମାର୍ସ ଅର୍ବିଟରେ ଏଣ୍ଟର କରିବାରେ ଭାରତ ସଫଳ ହୋଇଥିଲା। ଏହାପରେ ବିଶ୍ୱରେ ଇସ୍ରୋର ନାମ ଚର୍ଚ୍ଚାରେ ରହିଆସିଛି।
ଆଶା କରୁଛି ମୋର ଏହି ଭିଡ଼ିଓ ଆପଣଙ୍କୁ ବେଶ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ଓ ଉତ୍ସାହ ବଢ଼ାଇବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ରହୁଛି, ନମସ୍କାର।